ବଢ଼ି ଚାଲିଥିବା କୋଭିଡ ସଂକ୍ରମଣରେ ରୋକ ଲଗାଇବା ପାଇଁ ଆଜିଠାରୁ ସାରା ରାଜ୍ୟରେ 2 ଦିନିଆ ସଟ୍‌ଡାଉନ୍। ଭଦ୍ରକ ସହର ସମେତ ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି ଏବଂ ଧାମନଗର ସହରାଞ୍ଚଳରେ ଜାରି କରାଯାଇଛି ସଟ୍‌ଡାଉନ୍ କଟକଣା। ଏହି ଜରୁରୀ ସେବା ଜାରି ରହିବ। ପୋଲିସ ସହରରେ ଚେକିଂ ଏବଂ ବ୍ଲକିଂକୁ ଜୋରଦାର କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 8480946818 ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କଟକଣା ସମୟରେ ଜରୁରୀ ସେବା ପାଇଁ ଲୋକମାନେ ଏହି ନମ୍ବର ଯୋଗେ ଯୋଗାଯୋଗ କରିପାରିବେ ବୋଲି କୁହାଯାଇଛି।
ଭଦ୍ରକ ଜିଲ୍ଲାରେ କୋଭିଡ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ଭଦ୍ରକ ଜିଲ୍ଲାରେ ସପ୍ତାହାନ୍ତ ସଟ୍‌ଡାଉନ୍, ଶନିବାର ଏବଂ ରବିବାର 2 ଦିନ ସଟ୍‌ଡାଉନ୍ ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲାରେ ଯେଉଁ ଦୁଇଟି ମ୍ୟୁନିସିପାଲିଟି ଅଛି ଏବଂ ଚାନ୍ଦବାଲି ଏବଂ ଧାମନଗର NAC ଅଛି, ଏଇ ଜାଗାମାନଙ୍କରେ ଯେଉଁ ସଟ୍‌ଡାଉନ୍ ଘୋଷଣା କରାଯାଇଛି ଏବଂ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ କରାଯାଇଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ କଟକଣା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଟାଉନ୍ ହଲ୍ ଛକ ନିକଟରେ। ମୁଁ ଦେଖାଇବାକୁ ଚାହିଁବି ବର୍ତ୍ତମାନ ଭଦ୍ରକ ସହରର ସମ୍ପୂର୍ଣ୍ଣ ଦୃଶ୍ୟକୁ ଦେଖାଇବା ପାଇଁ ଚାହିଁବି। ଆଚ୍ଛା, ଆଜି ଯେଉଁ ସପ୍ତାହାନ୍ତ ସଟ୍‌ଡାଉନ୍ କରାଯାଇଛି, ଆପଣ କୁଆଡ଼େ କହିବେ ସେ?
ମୁଁ ଆଜ୍ଞା ଭଦ୍ରକ ମେଡ଼ିକାଲକୁ ଆସିଥିଲି। ମୋର ଟିକେ ଅର୍ଜେଣ୍ଟ କାମ ଥିଲା। ପୁଅ ଦେହଟା ଟିକେ ଖରାପ ଅଛି, ତା ପାଇଁ ଅର୍ଜେଣ୍ଟ ମେଡ଼ିସିନ ଦରକାର ପଡ଼ିଲା। ସେଥିପାଇଁ ଆଜି ସଟ୍‌ଡାଉନ୍ ଆମେ ଜାଣିଛୁ। ଜାଣିଲା ପରେ ବି ମେଡ଼ିସିନ ପାଇଁ ତ ନିହାତି ଆସିବାକୁ ପଡ଼ିବ। ମେଡ଼ିକାଲକୁ ଆସିକି ଡକ୍ଟରଙ୍କ ପରାମର୍ଶ ନେଇକି ଯାଉଛି, ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ଯିବି। ଆମେ ମାନୁଛୁ, ମାସ୍କ ବି ପିନ୍ଧିଛୁ, ଆମେ ସତର୍କ ରହିଛୁ।
ମେଡ଼ିସିନ ଷ୍ଟୋରକୁ ଛାଡ଼ିଦେଲେ ସବୁ ବଜାର ବନ୍ଦ ଅଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ମାନିଛନ୍ତି ଏବଂ ଏ ଯେଉଁ ଖାଲି ଭଦ୍ରକ ମ୍ୟୁନିସିପାଲିଟି ନୁହେଁ, ଭଦ୍ରକ ମ୍ୟୁନିସିପାଲିଟି ଏବଂ ତାର ପେରିଫେରି ଅଞ୍ଚଳ ଯେଉଁ ଅଛି, ସାମରାଇପୁର କୁହନ୍ତୁ, ଏରେଇ କୁହନ୍ତୁ ବା ଚାନ୍ଦିଆ କୁହନ୍ତୁ, ଏ ବିଭିନ୍ନ ଅଞ୍ଚଳରେ ମଧ୍ୟ ସଟ୍‌ଡାଉନ୍ ଘୋଷଣା କରାଯାଇଛି।